ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ। ପ୍ରତିବର୍ଷ ଏହି ଦିନଟିକୁ ଅନାଇ ରହିଥାନ୍ତି ଯୁବଠୁ ବୟସ୍କ। କାମ ଦାମରୁ ଟିକେ ବିରତି ନେଇ ଉତ୍ସାହର ସହିତ ପାଳନ କରନ୍ତି ଏହି ପର୍ବଟିକୁ। ଗତକାଲି ପହିଲି ରଜ ଥିବାବେଳେ ଆଜି ହେଉଛି ରଜ ସଂକ୍ରାନ୍ତି। ମନ୍ଦିର ଯାଇ ଠାକୁର ଦର୍ଶନ କରି କାମନା କରି ଫେରୁଛନ୍ତି ଅଗଣିତ ଭକ୍ତବୃନ୍ଦ। ବିଶେଷ କରି ଶିବ ମନ୍ଦିରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ଓଡ଼ିଆର ପ୍ରତିଟି ଘରେ ଆଜି ଜମିଛି ପିଠାପଣାର ଆସର। ଘରେ ଘରେ ପିଠାପଣା ପ୍ରସ୍ତୁତି ସାଙ୍ଗକୁ ହସଖୁସିର ମାହୋଲ ଲାଗି ରହିଛି। ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଦୋଳି। ପ୍ରତିଟି ଘରେ ବନ୍ଧା ହୋଇଛି ଦୋଳି। ପିଲାଏ ସାଙ୍ଗସାଥି ମେଳରେ ଦୋଳି ବି ଖେଳୁଛନ୍ତି। ଏହାଛଡ଼ା ବିଭିନ୍ନ ସ୍ଥାନମାନଙ୍କରେ ରଜ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ବିଶେଷ କରି ଦୋଳି ଖେଳିବାକୁ ପିଲାଠାରୁ କିଶୋରୀଙ୍କ ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହେଉଛି। ଦୋଳି ଖେଳି ପିଠା ଖାଇ ମଉଜ କରୁଛନ୍ତି ଝିଅ ଆଉ ବୋହୂ। ରଜର ମାହୋଲ ଗ୍ରାମାଞ୍ଚଳମାନଙ୍କରେ ଅଧିକ ଦେଖିବାକୁ ମିଳେ। ଗାଁ ଗାଁରେ ଦୋଳି ଏବଂ ପୁଚି ଖେଳି ଝିଅମାନେ ରଜ ପାଳନ କରୁଥିବା ବେଳେ ପୁରୁଷମାନେ ତାସ ଓ ଲୁଡୁ ଖେଳି ରଜ ପର୍ବର ନିଆରା ଅନୁଭୂତି ସାଉଁଟୁଛନ୍ତି। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ କ୍ଷେତରେ ଧାନ ବୁଣି ବର୍ଷାର ଆଗମନକୁ ଚାହିଁ ବସିଥାନ୍ତି। ଆଷାଢ଼ର ପ୍ରଥମ ବର୍ଷାରେ ପୃଥିବୀ ଶୀତଳ ହେବା ସହ ପ୍ରଜନନକ୍ଷମ ହୋଇଥାଏ। ପୃଥିବୀ ମାତାର ଏହି ଅବସ୍ଥାକୁ ରଜସ୍ୱଳା ନାରୀ ସହ ତୁଳନା କରି ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ଏଥିସହିତ କୃଷି କର୍ମରୁ ଅବ୍ୟାହତି ନେଇ ଆନନ୍ଦ ଉଲ୍ଲାସରେ ମାତି ଯାଇଥାନ୍ତି କୃଷକ ସମାଜ। ଚାଷୀମାନେ ରଜ 3 ଦିନ କ୍ଷେତକୁ ଯାଆନ୍ତି ନାହିଁ। ଏହି ସମୟରେ ହଳଠୁ ଆରମ୍ଭ କରି ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ କରିଥାଏ, ସମ୍ପୂର୍ଣ୍ଣ ନିଷେଧ ରହିଥାଏ। ସେଥିପାଇଁ ତ ଓଡ଼ିଶାର ପୁରପଲ୍ଲୀରେ ରଜକୁ କୃଷିଭିତ୍ତିକ ଗଣପର୍ବ ହିସାବରେ ପାଳନ କରାଯାଏ। ଆମେ ଆଶା କରିବା ଆମ ସଂସ୍କୃତି ଓ ପର୍ବପର୍ବାଣୀ ଏହିପରି ଜୀବିତ ରହିଥାଉ ଓ ସମଗ୍ର ଓଡ଼ିଶାବାସୀ ନିଜ କଳା ଓ ପରମ୍ପରାକୁ ନେଇ ସବୁଠି ଗର୍ବର ସହିତ କୁହନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ। ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।